ବାପା ଲଙ୍ଗଳା, ତୋ ମା ଲଙ୍ଗଳା, ତୋ ସ୍ତ୍ରୀ ଲଙ୍ଗଳା, ଏବେ ପୁଣି ତତେ ଯିଏ କଲା ଲଙ୍ଗଳା, ସିଏ ହୋଇବ ପୁଣି ପୁଅର ଶଳା। ଏହାର ଭାବ ତତେ ଦେବି ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ରେ ବାୟା ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବାୟା, ତୁ ଯୋଉ ପ୍ରଶ୍ନ ପଚାରୁଛୁ ମହାଭାରତ ତୋତେ ପଦରେ କହିବି, ଯଦି ମୋର ନ ହେଲା ତୁ କହିବୁ। ହେଲା, ତୁ ଯୋଉ ପ୍ରଶ୍ନ ପଚାରିଲୁ, ପ୍ରଥମେ କହିଲୁ ତୁ ଲଙ୍ଗଳା।
ତୁ ନଙ୍ଗଳା।
ଏ କଥାଟା ଥାଉ।
ହଁ।
ପ୍ରଥମେ କହିବା ବାପା ଲଙ୍ଗଳା।
ହଁ।
ବାପା କିଏ ଲଙ୍ଗଳା ହେଇଥିଲେ କୋଉ ଜାଗାରେ?
କା ବାପା କୋଉଠି ନଙ୍ଗଳା ହେଇଥିଲେ?
ଅର୍ଜୁନଙ୍କର ବାପା ମହାଦେବ ଲଙ୍ଗଳା ହେଇଥିଲେ। ସେ ତ ସଦା ସର୍ବଦା ଆଜ୍ଞା ଉଲଗ୍ନ। ମହାଦେବ ସଦା ସର୍ବଦା ଉଲଗ୍ନ।
ହଁ।
ସେ କେବଳ ବ୍ୟାଘ୍ର ଚମଡ଼ା ଟିକେ ପିନ୍ଧି ତା ଉପରେ ବେଲ୍ଟ ସଦୃଶ ଗୋଟେ ସର୍ପଟାକୁ ଅଣ୍ଟାରେ ଭିଡିଥାନ୍ତି।
ରହ ବାବୁ, ସବୁ ଯା କହି କହି ବୋଲେ ମୁଁ ହଁ ହଁ କରି କରି ପଳେଇ ନା କଣ?
କଣ?
ଅର୍ଜୁନର ବାପା ଶିବ ମହାଦେବ।
ମହାଦେବ।
କେମିତି?
ଆଉ ଥରେ ଇଏ ମୂଳରୁ କାଢିବ।
ମୂଳରୁ ହେଲେ ମୁଁ ତ ଜାଣିନି କେମିତି ତା ବାପା ତ ଇନ୍ଦ୍ର ନାଲୁ ଗୌଡ଼ ବୋଲି ଜାଣିଛି। ପାଠରେ ଇନ୍ଦ୍ର।
ନାଇଁ, ପାଠରେ ଇନ୍ଦ୍ର।
ହଁ, ପାଠରେ ଇନ୍ଦ୍ର, ବାହ୍ୟ ମତରେ ନାଲୁ ଗୌଡ଼। ହଁ?
ଶୁଣେ, ଅର୍ଜୁନଙ୍କର ବାପା କେମିତି ହେଲେ ମହାଦେବ?
କେମିତି?
ମୁଁ ପ୍ରଥମରୁ କହିଥିଲି।
ହଁ।
ପ୍ରଥମରୁ ବାପା ଜାଣିଛନ୍ତି, ପ୍ରଥମରୁ ମୁଁ କହିଛି।
ହଁ।
ଅର୍ଜୁନ ପାଞ୍ଚ ଅଂଶରୁ ଜନ୍ମ।
କଣ କଣ?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, କୃଷ୍ଣଙ୍କର କଳା, କୁନ୍ତୀଙ୍କ ରଜ, ଇନ୍ଦ୍ରଙ୍କ ବୀଜ। ଏ ପାଞ୍ଚ ଅଂଶରୁ ଜନ୍ମ। ଏ ଲେଖାରେ ଆଜ୍ଞା ଇଏ ହେଲେନି ମହାଦେବଙ୍କର ପୁଅ ହେଲେନି? ମହାଦେବଙ୍କର ପୁଅ ହେଲେ ଅର୍ଜୁନ। ଅର୍ଜୁନଙ୍କର ବାପା ହେଲେ ମହାଦେବ। ହେଲେ ମହାଦେବ ସଦା ସର୍ବଦା ଆଜ୍ଞା ସେ ଉଲଗ୍ନ। ୟାଙ୍କ ବାପା ଲଙ୍ଗଳା, ୟାଙ୍କ ମା ହେଲେ କିଏ? ଯଦ୍ୟପି ମହାଦେବଙ୍କର ବାପା ହେଲେ, ପାର୍ବତୀ ୟାଙ୍କର ମା ହେବେ। ସତ୍ୟ ଯୁଗରେ ଅଗ୍ନିରୁ ଜାତ ହେଲେ, ମହିଷାସୁରକୁ ନିଜର ଜାନୁ ଯୌବନ ଦେଖାଇ ମହିଷାସୁରକୁ ବିନାଶ କଲେ।
ମହିଷାସୁର ସେମିତି ବର ପାଇଥିଲେ, ନତବା କିଏ ମାରିପାରିବନି ପୃଥିବୀରେ।
ନଚେତ ତାକୁ କିଏ ମାରିପାରିବେ ନାହିଁ ଆଜ୍ଞା।
ହଁ।
ଏ ଲେଖାରେ ୟାଙ୍କ ମା ମଧ୍ୟ ଲଙ୍ଗଳା। ମା ଲଙ୍ଗଳା, ସ୍ତ୍ରୀ ଅର୍ଜୁନଙ୍କ ସ୍ତ୍ରୀ କେତେବେଳେ କିଏ ସେ ଉଲଗ୍ନ ହେଇଥିଲେ?
କିଏ ସେ?
ନା, ଅର୍ଜୁନଙ୍କ ସ୍ତ୍ରୀ ହେଲେ ଦ୍ରୌପଦୀ।
ଦ୍ରୌପଦୀ।
କୁରୁରାଜ ସଭା ତଳେ ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କରିଥିଲେ, ସେ ସମୟରେ ୟାଙ୍କ ସ୍ତ୍ରୀ ଦ୍ରୌପଦୀ ଉଲଗ୍ନ ହେଇଥିଲେ। ୟାଙ୍କ ବାପା ଲଙ୍ଗଳା, ୟାଙ୍କ ମା ଲଙ୍ଗଳା, ୟାଙ୍କ ସ୍ତ୍ରୀ ଦ୍ରୌପଦୀ ହେଲେ ଲଙ୍ଗଳା।
ଆ ମାଇପ କେମିତି ନଙ୍ଗଳା?
କହିଲି ପରା ରେ।
ମାଇପଟା
ଏଟା କାଲାଟା କିଏ କୁଆଡେ ଶୁଭୁନି ତତେ? କହିଲି ପରା ଏବେ ତାଙ୍କ ସ୍ତ୍ରୀ ଦ୍ରୌପଦୀ କୁରୁରାଜ ସଭା ସ୍ଥଳରେ ଦୁଶାସନ ଉଲଗ୍ନ କରିଥିଲେ।
ସାବଧାନ, ମୁଁ ବାଣ ଫୁଟଉଥିଲି।
ବଧିରି ହେଲେ ୟାଙ୍କୁ ଏବେ ଯିଏ କଲା ଲଙ୍ଗଳା, ଅର୍ଜୁନ ବାବୁକୁ କିଏ କୋଉ ଜାଗାରେ ଲଙ୍ଗଳା କରିଥିଲେ?
ହଁ। ନଙ୍ଗଳା। ହେଇ।
ସିଏ ହୋଇବ ପୁଣି ୟାଙ୍କର ପୁଅର ଶଳା।
ତୁ କୋଉଠି ନଙ୍ଗଳା ହେଇଥିଲୁ ରେ? ପିଲାଦିନେ ନଙ୍ଗଳା ହେଇଥିଲୁ, ତୋ ବୋଉ କାଖେଇଥିଲା, ମୁଁ ଦେଖିଛି।
ଶୁଣେ।
ହଁ।
ଭୀମସେନ ଏଠି ପଦୁଟେ କହିଲେ।
ହଁ।
କଣ ବୋଲି କହିଲେ ଜାଣିଛୁ?
କଣ କହିଲେ?
ମାଇପ ପାଇଁ ମୁଁ ମାଇପ ହେଲି ଲୋ, ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ମାଇପ ହେଲି ଲୋ, ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ରାନ୍ଧି ପରସିଲେ, ମାଇପ ପାଇଁ ମୁଁ ରାନ୍ଧି
ପରସିଲେ,
ମାଇପ ବସି ଭୁଞ୍ଜଇ ହେ ବୀର, ମାଇପ ବସି ଭୁଞ୍ଜଇ। ଆଜ୍ଞା, ଭୀମସେନ କହିଲେ ମାଇପ ପାଇଁ ମୁଁ ମାଇପ ହେଲି ଲୋ।
ହଁ।
ହେଲେ କେତେବେଳେ ଭୀମସେନ କାହା ଯୁଗରୁ ମାଇପ ରୂପ ଧାରଣ କରିଥିଲେ?
କାହା ପାଇଁ?
ୟାଙ୍କେ ପଞ୍ଚୁ ପାଣ୍ଡବ ଆଜ୍ଞା, ବନବାସକୁ ଯିବା ସମୟରେ ଛଦ୍ମବେଶ ଧାରଣ କରି ବିରାଟପୁରରେ ଲୁଚିକି ରହିଲେ।
ଯିବା ସମୟରେ ଚୋର ଭଳିଆ ବଇଥିଲେ।
ବିରାଟପୁରରେ ଏମାନେ ସବୁ ପାଞ୍ଚ ଭାଇ ଯାକ କଣ କଣ କରୁଥିଲେ ଜାଣିଛ?
କଣ କରୁଥିଲେ?
ୟାଙ୍କ ସାନ ଭାଇ ସହଦେବ, ସେ ଗାଈ ଜଗୁଆଳ ହେଇଥିଲେ। ତାଙ୍କ ଉପର ଭାଇ ହେଲେ ନକୁଳ।
ନକୁଳ।
ସେ ଆଜ୍ଞା ଘୋଡା ଜଗୁଆଳ ହେଇଥିଲେ।
ତା ଉପର ଭାଇ ହେଲେ ଦଶକୋଳ।
ହେ, ଘୋଡା ଜଗୁଆଳ ହେଇ ଘୋଡା ମାନଙ୍କର ସବୁ ମଳମୂତ୍ରକୁ ସଫା କରୁଥିଲେ।
ତାଙ୍କର ଗାଣ୍ଡି ଫାଣ୍ଡି ସବୁ ସଫା କରୁଥିଲେ।
ଘୋଡ଼ାର ସବୁ ସଫା କରୁଥିଲା।
ହେଲେ ଏ ଅର୍ଜୁନ ବାବୁ କଣ ହେଇଥିଲେ ଜାଣିଛ?
ଆଙ୍କେ କଣ ହେଇଥିଲେ?
ବୃହନଳା ରୂପ ଧାରଣ କରିଥିଲେ।
ତାଙ୍କର ନାଁ ଥିଲା ଘୋନଳା।
ବୃହନଳା।
ହଁ, ଆଉ ଯୋଉ ପାଞ୍ଚ ଭାଇ ଯାର ନାଁ କଣ କଣ ଥିଲା?
ବୃହନଳା ହେଇକିରି ଆଙ୍କେ ଥିଲେ, ବୋଉ ପିଲାକୁ ନାଟ ଶିଖଉଥିଲେ ଆଜ୍ଞା, ଉତ୍ତରାବାଳିକୁ ନାଟ ଶିଖଉଥିଲେ। ହେଲେ ଉତ୍ତରାବାଳି ହେଲା କିଏ?
କିଏ?
ଉତ୍ତରାବାଳିକୁ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ ବିବାହ କରିଛନ୍ତି।
ଅଭିମନ୍ୟୁ।
ଅଭିମନ୍ୟୁ ବିବାହ କରିଛନ୍ତି। ଉତ୍ତରାବାଳିର ଭାଇ ହେଲା ଉତ୍ତର।
ଉତ୍ତର।
ଉତ୍ତରବାଳିର ଭାଇ ହେଲା ଉତ୍ତର। ହେଲେ ଦିନର କଥା, ଆଙ୍କେ ତ ବୃହନଳା ରୂପ ଧାରଣ କରିକି ଅଛନ୍ତି। ଉତ୍ତର କଣ କଲେ ଆଜ୍ଞା? ଯୁଦ୍ଧ କରିବା ପାଇଁ ଗଲେ ଆଜ୍ଞା।
ବାପା କହୁଛନ୍ତି ସେ ଚାନ୍ଦୁଆପୁର ଜାଲ ଝିଅ ବାଙ୍ଗିରି ହେଇଯାଇଛି ବୋଲି କହୁଛନ୍ତି।
ସେ ଷ୍ଟୋରିଟା ଗୋପାଳ ଷ୍ଟୋରି, ବିରାଟ ପର୍ବର ପଛେ।
ସେଟା ଆହୁରି ରହିଛି ଆଜ୍ଞା।
ସେଇଟା ପଛାୟ ବାପା ବୌରାଣୀ ଗଲେ।
ଆଙ୍କେ ରଥୀ ହେଇକିରି ଅଛନ୍ତି, ତାଙ୍କେ ସାରଥୀ ହେଇକିରି ଯୁଦ୍ଧ ଭୂମିକୁ ଗଲେ। ଯୁଦ୍ଧ କରିବା ପାଇଁ ଗଲେ। ଉତ୍ତର ଦେଖିଦେଲେ ଯେ ସପ୍ତରଥୀ ଆସିଛନ୍ତି। ସପ୍ତରଥୀ କିଏ ସେ? କିଏ ସେ ନା ଗୁରୁ ଦ୍ରୋଣାଚାର୍ଯ୍ୟ ଆସିଛନ୍ତି, ତାପରେ ପିତାମହ ଭୀଷ୍ମ ଆସିଛନ୍ତି, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତେ ଆସିଛନ୍ତି। ସପ୍ତରଥୀକୁ ଯେତେବେଳେ ଦେଖିଦେଲେ ସେ କଣ କଲେ ଆଜ୍ଞା? ଆଉ ଯୁଦ୍ଧ କରିବି ନାହିଁ ବୋଲି ଭାବିଲେ। କହିଲେ, ଏମାନଙ୍କ ସହିତ ମୁଁ କଣ ଯୁଦ୍ଧ କରିବି? ଏମାନେ ତ ଏଡେ ଏଡେ ଯୋଦ୍ଧା, ଏମାନଙ୍କ ସହିତ ମୁଁ କଣ ଯୁଦ୍ଧ କରିପାରିବି କି?
କଣ କରିବି ୟାଙ୍କ ସାଙ୍ଗରେ?
ଏ ସମୟରେ ଉତ୍ତର କଣ କଲେ ଆଜ୍ଞା? ନା ରଥରୁ ଧନୁଶର ଛାଡି ରଥରୁ ଓହ୍ଲେଇ ଦୌଡ଼ି ଚାଲି ଆସିଲେ। ଏ ସମୟରେ ଅର୍ଜୁନ କହିଲେ, ହେ ଉତ୍ତର, ତମେ ଗୋଟେ ଭୀରୁ, ଗୋଟେ କାପୁରୁଷ, ଯୁଦ୍ଧ ଭୂମିରୁ ଯିଏ ଦୌଡ଼ିକି ଚାଲି ଯାଏ ଗୋଟେ କାପୁରୁଷ ହୋଇଥାଏ।
ହେ ଉତ୍ତର, ତମେ ଗୋଟେ ଭୀରୁ, ଗୋଟେ ମାଇଚିଆ। କାପୁରୁଷ।
ତମେ ଯୁଦ୍ଧ କରିବନି ତ?
ନା।
ମୁଁ ଯୁଦ୍ଧ କରିବି। ଅର୍ଜୁନ ବାବୁ ବୃହନଳା ରୂପ ଧାରଣ କରି ଆଜ୍ଞା ଧରିଲେ ଧନୁଷ୍ୟର, ସେମାନଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିଦେଲେ।
ଧରିଲେ କାଣ୍ଡ,
ଏ ସମୟରେ ଉତ୍ତର ଚିନ୍ତା କଲେ, ଇଏ ତ ଗୋଟେ ବୃହନଳା ରୂପ ଧାରଣ କରିକି ଅଛନ୍ତି, ପୁଅକୁ ନାହିଁ କି ଝିଅକୁ ନାହିଁ, ଇଏ ଏଡେ ବଡ ବଡ ଯୋଦ୍ଧା ମାନଙ୍କୁ କେମିତି ମାରି ପାରିଲେ?
ନାଇଁ,
ଶିଖିଲେ କୋଉଠୁ ଏ ବିଦ୍ୟା?
କେମିତି ମାରିଦେଲେ?
ତେଣୁ ମୋହ କରିଦେଲେ ସେମାନଙ୍କୁ, ମାରି ନାହାନ୍ତି ତ ମୋହ କରିଦେଇଛନ୍ତି। ଏ ସମୟରେ ଉତ୍ତର ଭାବିଲେ, କହିଲେ ପ୍ରକୃତରେ ଏ ଲୋକଟା କିଏ? ଆଙ୍କକୁ କଣ କଲେ? ଉଲଗ୍ନ କରିକି ଆଙ୍କକୁ ଦେଖିଲେ, ଚେକ୍ କଲେ, ପୁଅ ପିଲା ନା ଝିଅ ପିଲା।
ଚେକ୍ କଲେ। ଏଇଟା
ସେ ସମୟରେ ୟାଙ୍କେ ଲଙ୍ଗଳା ହେଇଥିଲେ। ହେଲେ ସିଏ ହବ ଆଙ୍କ ପୁଅର ଶଳା। ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ ବିବାହ କଲେ ଉତ୍ତରବାଳିକୁ।
ଉତ୍ତରାବାଳିକୁ।
ଉତ୍ତରାବାଳିର ଭାଇ ହେଲା ଉତ୍ତର।
ଉତ୍ତର।
ସିଏ ଆଙ୍କକୁ ଉଲଗ୍ନ କରିଥିଲା।
ସିଏ
ହେଲେ ପୁଅର ଶଳା। ହେଲେ ଯୋଉ ଭୀମ କହିଥିଲେ ମାଇପ ପାଇଁ ମୁଁ ମାଇପ ହେଲିଲ, ଦ୍ରୌପଦୀଙ୍କ ପାଇଁ ଭୀମ ଦ୍ରୌପଦୀ ରୂପ ଧାରଣ କରି ଆଜ୍ଞା ବିରାଟ ରାଜାର କୀଚକ ରାକ୍ଷସକୁ ବଧ କରିଥିଲେ।
କୀଚକ।
ଦ୍ରୌପଦୀଙ୍କ ପାଇଁ ଭୀମ ମାଇପ ରୂପ ଧାରଣ କଲେ, ଅର୍ଥାତ ଦ୍ରୌପଦୀ ରୂପ ଧାରଣ କରି କୀଚକ ରାକ୍ଷସକୁ ବଧ କରିଥିଲେ। ହେଲା କିରେ ପ୍ରଶ୍ନର ଉତ୍ତର? ଟିକେ ପଚାରିଥିବ କୁଆଡେ ବୁଲି ବୁଲି କାହିଁ ପଇସା ଦେ।
ଦେବି, ଗୋଟେ ଥର ଦେବି ନା।
ଏରେ ବ କୀଚକ, ତତେ ଭୀମ ବଇଛି ବଧ କରିବ ତତେ।
ମତେ ମାରୁ।
କଣ ବା ଗୋଟେ ଥର ଦେବୁ?
ଗୋଟେ ଥର ଦେବି, ସବୁ ଯା ପ୍ରଶ୍ନ।
ଗୋଟେ ଗୋଟେ ପ୍ରଶ୍ନ ତ ମୋର ଦେଇ ପକବୁ ଆଉ କଣ?
ଦେଇଦଉ, ମୁଁ କାହାର ବାକି ରଖୁନି ତ, ମୁଁ ଦେଇଦେବି, ଦେବି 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 ଦେବି।
ହାତ ପିଟାଟା ଆଜ୍ଞା ଇଏ ଦବନି।
ଦେବି ଗୋଟେ ଥରେ।
ଖାଲି ନବ।
ଗୋଟେ ଥର ଦେଇଦେବି।
ହଁ ରେ ପୁଅ।
ଘରେ ଗଲେ ହଁ।
ଆଉ ଗୋଟେ କଣ ପଚାରୁଛୁ?
ମୋର ହେଇଛି କଣ ସବୁ ଯାକ ଦେଇଦେଇଛି, ଗୋଟେ ହେଲା।
ଆଉ ଗୋଟେ କଣ ପଚାରୁଛୁ?
ମାତ୍ର ବାପାଟା ବୁଢା ହେଲେନି ସିନା, ନାଳୁଆ ପ୍ରକୃତି ଟିକେ ଅଛି ତମ ଦେହରେ। ମୋର ପୁରା କହୁନାହାନ୍ତି, ତମେ କେମିତି କହୁ ଦେଇ ପକ ଦେଇ ପକ ଦେଇ ମାଇ ପିଲା ତାକୁ। ହଁ, ସମୟ ହେଲେ ମୁଁ ଦେଇଦେବି। ଦେଇଦିଅ, ସମ୍ଭାଳି ପାଉନହେଲେ ଦେଇଦିଅ। ଆଉ ତମର ପ୍ରଶ୍ନର ଉତ୍ତର, କଳି ଯୁଗରେ କିଏ ଅଗ୍ନି ପରୀକ୍ଷା ଦେଇଥିଲା? ଜୋକ। ଜୋକ ତ ପୁରାଣରେ ଅଛି। ରାମଚନ୍ଦ୍ରଙ୍କର ଅଇଁଠା ଖାଇଥିଲା। ଆଉ ପୁରାଣରୁ ଆଗା ନା, ରାମଚନ୍ଦ୍ରଙ୍କର ଅଇଁଠା ଖାଇଥିଲା ତ୍ରେତୟା ଯୁଗରେ। ଯିଏ ରାମଚନ୍ଦ୍ରଙ୍କର, ଶୁଣ ଶୁଣ ମୁଁ କହୁଛି, ରାମଚନ୍ଦ୍ରଙ୍କର ଯିଏ ଅଇଁଠା ଖାଇବ ସେ ଅମର ହବ। ଜୋକକୁ ତମେ ନିଆଁରେ ପକାଡ଼ି ଦିଅ, ବର୍ଷା ହେଲା ଆଉଥରେ ଜୀବନ ଦାନ ପାଇଯିବ। ଆଉ କୁଆଡ଼େ? ଆଉ ମୁଁ ହେଲେ ପୁରାଣରୁ ଆଗ କହିଲି ନା। ହଁ?
ହଉ,
କଳିଯୁଗର କଥା ସିଏ ହେଲେ କଳିଯୁଗର କଥା କହୁଛନ୍ତି। କଳିଯୁଗରେ ଆଜ୍ଞା, କଳିଯୁଗରେ ଆପଣ ମାନେ ଦେଖିବେ ଜୋକ ହେଲା ଅମର।
କଳିଯୁଗରେ ଜୋକବନ୍ଧ ଦେଖିବ ଅମର।
ଆପଣ କହିଦିଅନ୍ତୁ ନହେଲେ।
ମୁଁ ଜାଣିଥିଲି ଆଜ୍ଞା ସେତିକି।
ସେ କହୁଛନ୍ତି ତ୍ରେତୟାରେ ସୀତା ଦେଇଥିଲେ, ଦ୍ୱାପରରେ ଦ୍ରୌପଦୀ, କଳିଯୁଗରେ ସେଇଟା।
ଝିଅଟା। ହଉ, ଆଉ ଟିକେ ଲକ୍ଷ୍ୟ କରି କହିବା।
ଆଉ ଗୋଟେ କଣ ପ୍ରଶ୍ନ ପଚାରୁଛୁ ରେ?
ହଁ, ଆଉ ଗୋଟେ ପଚାରିଛି, ତୋ ମାକୁ କିଏ ମଝିରେ କଲା?
ଆଉ ଥରେ।
ଆରେ
ଓହୋ, ତୋର ପ୍ରଶ୍ନ ନା?
ହଁ, ତୋ ମାକୁ କିଏ ମଝିରେ କଲା?
ହଁ, କାହିଁରୁ ଜନ୍ମିଲା?
ଉତ୍ତମ ପିଲା। ମୁଁ ପଚାରିଛି ହାରିନି ମାଷ୍ଟର ମାକୁ ନାହିଁ କି ବାଜାଲାର ମାକୁ ନାହିଁ। ମୁଁ କହିଛି କା ମାକୁ କିଏ ଅର୍ଜୁନର ମାକୁ ହେଲେ ନାହିଁ। ମୁଁ ପଚାରିଛି କା ମାକୁ କୋଉ ମଝିରେ କିଏ କଣ କଲା? ବସ ଆଜ୍ଞା, ତମ ଦେହକୁ କଣ ନଉଛ, ହେଇଠି ହେଇଯାଉଛ ଡାଣି।
ଆଉ କଣ ତୁ ବିନ୍ଧଉଛୁ?
ହଁ, କା ମାକୁ କୋଉ ମଝିରେ କିଏ କଣ କଲା, କିଏ କଣ କରିବାରୁ ଗୋଟେ ନାଁ ଥିବା ପିଲାଟି ଜନ୍ମ ହେଲା।
ବାহ, କାହିଁ ଗୋ ମା? ଆସ
ସେ ପିଲାଟିର ନାଁଟା କହୁରେ ଦୁଆରୀ ପିଲା।
କହୁଛି। କାହିଁ ଦାସ ରାଜାଙ୍କର ଚରିତ୍ର ଟିକେ କହିଲ ମା।
ଛତିଆଦନ, ଛତିଆଦନ।
କାହିଁ କହିଲ?
ମୁଁ ତାଙ୍କ ମାଙ୍କର ଜନ୍ମ କଥା କହିବି, ତମେ ତାଙ୍କ ଝିଅ ହଁ କହିବ।
ଝିଅଙ୍କର ହରଣ କଥା କହିବି। ଠିକ ଅଛି।
ଦାସ ନାମେ ଥିଲେ ଏକ ରାଜନ,
ଦାସ ନାମେ ଥିଲେ ଏକ ରାଜନ,
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ବନ,
ବନେ ବନେ ବୁଲି ମୃଗୟା କଲେ,
ବନେ ବନେ ବୁଲି ମୃଗୟା କଲେ,
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ରେତ ସ୍ଖଳିତ ବହନ, କାମ ଭରି ଜାଣ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ତ ସରିଲା ବହନ, କାମ ଭରେ ଜାଣ।
ଏ ମା, ଏ ଗୀତରେ ଗାଇଲେ ଆମର ମା ମାଉସୀ ମାନେ ବୁଝିପାରିବେ ନାହିଁ, ତାକୁ ଟିକେ କଥାରେ ଟିକେ ଅର୍ଥ କରିବା। ଦାସ ରାଜା ଦିନେ କଣ କଲେ ଗୋ ମା? ମୃଗୟା ଅର୍ଥେ ବନବାସକୁ ଯିବା ସମୟରେ ବନସ୍ତରେ ଭ୍ରମଣ କରୁ କରୁ ଦେଖିଲେ ଯେ ମୃଗ ମୃଗୁଣୀ ପ୍ରୀତି କରୁଛନ୍ତି।
ଆଚ୍ଛା।
ସେ ଆଉ ନିଜକୁ ସହ୍ୟ କରିପାରିଲେ ନାହିଁ, ତାଙ୍କ ଅଙ୍ଗରୁ ରେତ ଗୁଡାକ ସ୍ଖଳିତ ହେଇକି ବାହାରି ପଡିଲା।
ନାହିଁ।
ଆଚ୍ଛା।
ସେ କଣ କଲେ?
କଣ କଲେ?
ସେ ରେତକୁ କଣ କଲେ?
ସେ ରେତକୁ ରାଜା କରେ ଧରିଲେ,
ସେ ରେତକୁ ରାଜା କରେ ଧରିଲେ,
ଶିଆଳି ପତ୍ରରେ ପୁଡ଼ା ଯେ କଲେ,
ଶିଆଳି ପତ୍ରରେ ତାକୁ ପୋଡା ଯେ ବାନ୍ଧିଲେ,
ଦୂତ ହସ୍ତେ ଦେଇ ପେଶିଲେ ଘର,
ଦୂତ ହସ୍ତେ ଦେଇ ପେଶିଲେ ଘର,
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲା ଗୃହର,
ଚିଲେ କଛା
ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେକ ଝାମ୍ପିଲା।
ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେକ ଝାମ୍ପିଲା।
ଆକାଶ ମାର୍ଗରେ ବେଗେ ଘେନି ଗଲା, ଚିଲେ କଛା ପିଲା, ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେ କଛା ପିଲା।
ହେଲେ ମା, ଯେତେବେଳେ ସେ ରେତଟା ସ୍ଖଳିତ ହୋଇଗଲା, ଦାସରାଜା କଣ କଲେ? ତାକୁ ହସ୍ତରେ ଧରି ଆଣିଲେ।
ଆଚ୍ଛା।
କାହିଁକି ନା ଆଜ୍ଞା, ପୃଥିବୀରେ ପଡିଲେ ମହାଦୋଷ ଲାଗିବ,
ହଁ,
ନିଶ୍ଚୟ।
ପୁଣି ମାତୃହରଣ ଦୋଷ ଲାଗିବ।
ହଁ।
ଏହା ଚିନ୍ତା କରି ଦାସରାଜା ଶିଆଳି ପତ୍ର ଜଙ୍ଗଲରେ ତ ବୁଲୁଥିଲେ, ଶିଆଳି ପତ୍ର ଗଣ୍ଡେ ଧରି ପଳେଇ ଆସିଲେ, ତାକୁ ଗୋଟେ ଦନା ତିଆରି କରିଦେଲେ, ସେଥିରେ ରେତ ଗୁଡାକ ରଖିଦେଲେ। ଦୂତଙ୍କୁ ଡକାଇ ଦୂତଙ୍କ ହସ୍ତରେ ରେତ ପୋଡାଟିକୁ ପଠେଇବା ସମୟରେ ଆଜ୍ଞା ଗୋଟେ ଚିଲ ପକ୍ଷୀରେ ଆକାଶ ମାର୍ଗରେ ଉଡୁଥିଲା। ସେ ଭାବିଲା କଣ ଖାଇବା ଜିନିଷ ହେଇଥିବ ବୋଲି ଭାବି ସେ କଣ କରିଛି, ସେ ରେତ ପୋଡାକୁ ଝାମ୍ପିକି ନେଇଯାଇଛି ଗୋ ମା।
ନେଇଯାଇଛି।
ତାପରେ କଣ ହେଇଛି?
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା,
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା,
ରେତ ପୋଡ଼ା ଚିରି ଦିଭାଗ ହେଲା,
ରେତ ପୋଡା ଚିରି ଦିଭାଗ ହେଲା,
ସାଗରେ ପଡ଼ନ୍ତେ ଗିଳିଲା ମୀନ,
ସାଗରେ ପଡନ୍ତେ ପୁଣି ଗିଳିଲା ମୀନ,
ତାର ଗର୍ଭ ଭାରି ଦିନକୁ ଦିନ।
ତାର ଗର୍ଭ ଭାରି ଦିନକୁ ଦିନ।
କେଉଟ ଜାଲରେ ଧୀବର ଜାଲରେ, ଦୈବ ଯୋଗ ପଡ଼ିଲା ଦିନ କରେ ଧୀବର ଜାଲରେ।
ଦଇବ ଯୋଗେ ପଡିଲା।
କହିବା କଥା ଧରେ ବର ଜାଲରେ, ଦୈବ ଯୋଗେ ପଡ଼ିଲା ଦିନ ଘରେ, କହିବା କଥା।
ହଁ।
ଯେତେବେଳେ ଗୋଟେ ଚିଲ ପକ୍ଷୀଟା ଝାମ୍ପିକି ନେଇଯାଇଛି, ତାକୁ ଆଉ ଗୋଟିଏ ପକ୍ଷୀଙ୍କ ମା ଆକାଶ ମାର୍ଗରେ ବୁଲୁଥିଲା, ଛଞ୍ଚଣା ପକ୍ଷୀଟି ଆସିକି ଝାମ୍ପ ଦେଲା।
ଆଚ୍ଛା। ଦେଲା।
ହେଲେ ଦୁଇଟି ପକ୍ଷୀ ଝାମ୍ପା ଝାମ୍ପି ହେବା ଭିତରେ ଏ ରେତ ପୁଡାଟା କଣ କରିଛି? ଚିରିକିରି ମଝିରୁ ଦି ଫଡା ହେଇକିରି ଚିରିଗଲା ଗମା।
ଚିରିଗଲା।
ହେଲେ ଯେତେବେଳେ ରେତ ପୁଡାଟା ଚିରି ଯାଇଛି, ସମୁଦ୍ରରେ ଯାଇକିରି ପଡିଲା।
ପଡ଼ିଲା।
ସମୁଦ୍ରରେ ଗୋଟେ ବଡ ମାଛଟିଏ ଥିଲା। ସେ ମାଛଟା କଣ କରିଛି? ସେ ରେତ ଗୁଡାକୁ ନିଜ ଗର୍ଭକୁ ଢୁକି ଦେଇଛି ଗମା। ହେଲେ ସେ ମାଛଟା କିଏ? ପୂର୍ବେ ମେନକାକୁ ସେ ମଘ, ପୂର୍ବେ ମେନକାକୁ ସେ ମଘବାନ
ସେ ଭଗବାନ। ଶାପ ବିହିଥିଲେ ହୋଇ କୋପମନ।
ଶାପ ବିହିଥିଲେ ହୋଇ କୋପମାନ।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ସାତ
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ।
ଜଳରେ ଥିବ ପୁଣି ମୀନ ରୂପ ବହି।
ଜଳରେ ରହିଥିବୁ ପୁଣି ମୀନ ରୂପ ହୋଇ।
7 ବରଷରେ 7 ବରଷରେ ଉଧରି ଆସିବୁ ଯେ ସ୍ୱର୍ଗପୁରେ 7 ବରଷରେ।
ଓ ଉଧରି ଆସିବୁ ଏହି ସ୍ୱର୍ଗପୁରେ 7 ବରଷରେ, ଉଧରି ଆସିବୁ ଏହି ସ୍ୱର୍ଗପୁରେ 7 ବରଷରେ।
ହେଲେ ମା, ସେ ମାଛଟା ହେଲା କିଏ ନା ପୂର୍ବରେ ମେନକା ଅପ୍ସରୀକୁ ମଘବାନ ବୋଲନ୍ତେ ଇନ୍ଦ୍ରଦେବ ଅଭିଶାପ ଦେଇଥିଲେ ଯେ ତୁ ଜଳରେ ମୀନ ରୂପ ଧାରଣ କରିକି ଥିବୁ, ଯେତେବେଳେ 7 ବର୍ଷ ତୋର ପୁରିଯିବ ତୁ ନିଜେ ସ୍ୱର୍ଗପୁରକୁ ଉଦ୍ଧାର ହେଇକି ଆସିବୁ।
ମେନକା। ହଁ।
ସମାନ ଠିକ ସେତେବେଳେ ଗମା ତାର 7 ବର୍ଷ ସେ ରେତ ଗୁଡାକ ସେ ଢୁକି ଦେଇଛି।
ସେ ରେତ ଖାଇଦେଲା।
ଖାଇବା ବେଳେ ସେ ଗର୍ଭବତୀ ହେଇଯାଇଛି। ହେଲେ ଦିନକର କଥା, ଧୀବର ଯାଇଛି ଗମା ସେ ଜାଗାକୁ ମାଛ ଧରିବା ପାଇଁ।
ହଁ।
ହେଲେ ମାଛଟା କଣ ହେଲା? ଧୀବରର ଜାଲରେ ମାଛଟା ପଡିଗଲା।
ହଁ।
ଆମର ମୋ ଗୁରୁ ନବଘନ ପରିଡ଼ା ଏଇଠି ଗୋଟିଏ ପଦ ଲେଖିଛନ୍ତି କି ମା, କଣ ବୋଲି ଲେଖିଛନ୍ତି ଜାଣିଛ?
ହଁ।
ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ।
ଆହେ ବିପରୀତ ଭାବ କିଏ ବୁଝିବ ବିପରୀତ ରହସ୍ୟ, ଭାବ କିଏ ବୁଝିବ ଏ ବିପରୀତ ରହସ୍ୟ।
ଆଜ୍ଞା ଝିଅକୁ ହୋଇଛି 7 ବରଷ, ବିଭାନ ହୋଇଅଛି ସେ ଗର୍ଭବାସ।
ହଁ। ହଁ।
ଇନ୍ଦ୍ର ନାହିଁ ପୁଣି ତାର ଯୋନି ନାହିଁ ପୁଣି, ପୁଅ ଝିଅ ଯୋଡ଼େ ଜନ୍ମ ହେବ।
ସେ ନାଇଁ ହେ
ବିପରୀତ ରହସ୍ୟ ଭାବ କିଏ ବୁଝି, ବିପରୀତ ରହସ୍ୟ।
ଭାବ କିଏ ଶୁଣିବ ଭବ ସାରା ତୀରେ ସେ ଗଲେ। ସେ ଲେଖା ହେଲା ତୁମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ।
ହେଲେ ଆଜ୍ଞା ଯୋଉ କହିଲି ଝିଅଟି ହେଉଛି 7 ବରଷ, ହେଲେ ସେ ମାଛଟାକୁ 7 ବର୍ଷ ପାଇଁ ଅଭିଶାପ ମିଳିଛି। ବର୍ତ୍ତମାନ ତାକୁ 7 ବର୍ଷ, କିନ୍ତୁ ସେ ଗର୍ଭବତୀ ହେଇଯାଇଛି।
ହେଇଯାଇଛି।
ହେଲେ ଯେତେବେଳେ ଧୀବର ଜାଲରେ ସେ ମାଛଟା ପଡିଗଲା ମା, ସେ ଧୀବର କଣ କରିଛି?
ହଁ। ଧୀବର ସେ ମାଛକୁ ଧରି ନ ନେଲା।
ଧୀବର ସେ ମୀନକୁ ଧରି ନ ନେଲା,
ସେଇ ଦାସ ରାଜା ଆଗରେ ଦେଲା।
ସେହି ଦାସ ରାଜା ଆଗରେ ଦେଲା,
ତାର ଗର୍ଭ ସୂତା ସୂତ ବାହାର।
ତାର ଗର୍ଭ ସୂତା ସୁତ ବାହାର,
ସୁତ ରାଜା ନେଲେ ସୂତା ଧୀବର।
ସୁତ ରାଜା ନେଲେ ସୂତା ଧୀବର।
ଜନୀନ୍ଦ୍ରି ନାହିଁ ଜନୀନ୍ଦ୍ରି ନାହିଁ, ସୂତା ସୁତ ଯତ ଶିବ ରାମ କହି ଜନୀନ୍ଦ୍ରି ନାହିଁ।
ଆହେ
ଯେତେବେଳେ ଧୀବରର ଜାଲରେ ମାଛଟା ପଡିଗଲା ଆଜ୍ଞା, ବଡ ମାଛଟିଏ ହେଇଛି ଆଜ୍ଞା।
ଆଚ୍ଛା,
ଏ ଯୋଉ ଛୋଟିଆ ମାଛଟେ ହେଇଥିଲେ ସିନା ଗରିବ ଲୋକଟେ ନେଇକିରି କୋଟେ ବିକିକିରି ତାକୁ ପଇସା ଆଣିକିରି ସେ ପରିବାରକୁ ପ୍ରତିପୋଷଣ କରିଥାନ୍ତା।
ହଁ,
ଏ ତ ବଡ ମାଛ ହେଇଛି,
ଇଏ କଣ ଭାବିଲା?
ତାକୁ କୋଉମାନେ ଖାଆନ୍ତି?
କୋମାନେ ବଡ ବଡ ଲୋକ,
ବଡ ବଡ ଲୋକ, ରାଜା ହେଇଥିବେ, ନହେଲେ ମନ୍ତ୍ରୀ ଭଳିଆ ଲୋକ ହେଇଥିଲେ ସେ ମାଛ ଗୁଡାକ ସେମାନେ ପଇସା ବାଲା ଲୋକ ହେଇଥିଲେ,
ପଇସା ବାଲା, ପଇସା ବାଲା,
ବାୟାର ଭଳିଆ ଲୋକ।
ହେଲେ ଧୀବର ଭାବିଲା, ମୁଁ ତ ଗୋଟେ ଖଟିଖିଆ ମୂଲିଆ ଲୋକଟେ, ମାଛଟାକୁ ନେବି କୁଆଡେ?
କୁଆଡେ ନେବି?
ସିଏ ଚିନ୍ତା କଲା, ଆମ ରାଜ୍ୟରେ ଦାସ ରାଜା ଅଛନ୍ତି, ତାଙ୍କୁ ଦେଲେ ଆଗା ମୋର ଠିକ ଉପଯୁକ୍ତ କାମରେ ଆସିବ,
ଉପଯୁକ୍ତ ପଇସା ବି ଦେବେ, ଅର୍ଥ ଦେବେ।
ହେଲେ ସେହି ଦାସ ରାଜା ଆଗରେ ନେଇକି ଦେଲେ। କୋଉ ଦାସ ରାଜା?
କୋଉ ଦାସ ରାଜା?
ଯୋଉ ଦାସ ରାଜାଙ୍କର ଖାଇକିରି ଯୋଉ ରେତ ଗୁଡାକ ଖାଇକିରି ମାଛଟି ଗର୍ଭବତୀ ହୋଇଛି, ସେ ଦାସ ରାଜାଙ୍କ ଆଗରେ ନେଇକି ଦେଲେ।
ହଁ,
ଯେତେବେଳେ ଦେଲେ ଆଜ୍ଞା, ସେ ମାଛଟିକୁ କାଟିବା ସମୟରେ ଶୂନ୍ୟବାଣୀ ହେଲା ଯେ ଧୀରେ କାଟନ୍ତୁ।
ହଁ,
ଯେତେବେଳେ ଧୀରେ ଧୀରେ ମାଛଟିକୁ କାଟି ଦେଇଛନ୍ତି, ଗୋଟିଏ ପୁଅଟିଏ ଗୋଟେ ଝିଅଟିଏ ଜନ୍ମ ହେଲା। ହେଲେ ଏ ଦାସ ରାଜାଙ୍କର ଆଜ୍ଞା ପୂର୍ବରୁ ପୁଅ ଝିଅ କିଛି ନଥିଲା।
ଆଣ୍ଠୁ ଗୁଡା।
ଯେତେବେଳେ ଦିଟା ପିଲା ଜନ୍ମ ହେଇଗଲେ, ଦାସ ରାଜା ଭାବିଲେ ମୋର ତ ପୁଅ ଝିଅ କିଏ ନାହାନ୍ତି, ପୁଅଟିକୁ ମୁଁ ରଖି ପକେଇବି, ଆଜ୍ଞା ପୁଅଟିକୁ ରଖି ପକେଇଲେ ଦାସ ରାଜା।
ରାଜା କରିବି।
ଏ ଧୀବରର ମଧ୍ୟ କେହି ନଥିଲେ, ଏ କେଉଟର ମଧ୍ୟ ପୁଅ ଝିଅ କିଏ ନଥିଲେ।
ହଁ,
ସିଏ ଚିନ୍ତା କଲା ମୁଁ ମଧ୍ୟ ଝିଅଟିକୁ ନେଇଯିବି। ଝିଅଟିକୁ ଧରିଗଲେ, ଚାଲିଗଲେ କେଉଟ, ଏଣେ ପୁଅଟିକୁ ରଖିଦେଲେ ଦାସ ରାଜା। ହେଲେ ପୁଅଟିର ନାମ କଣ ଦେଲେ ଗୋ ମା ଦାସ ରାଜା? ମତ୍ସ୍ୟରାୟ। ଝିଅଟିର ନାମ କଣ ହେଲା?
ସତ୍ୟବତୀ।
ସତ୍ୟବତୀ। ଏଇଠୁ ଆରମ୍ଭ ହେଲା ମାଛ ଗର୍ଭରୁ ଜନ୍ମ ହେଇଥିବାରୁ ପୁଅ ନାମ ହେଲା ମତ୍ସ୍ୟରାୟ, ଝିଅ ନାମ ହେଲା ମତ୍ସ୍ୟଗନ୍ଧା ଥିଲା, କିନ୍ତୁ ତାଙ୍କୁ ସତ୍ୟବତୀ ବୋଲି ନାମ କିଏ ଦେଲେ?
ମତ୍ସ୍ୟଗନ୍ଧା।
ଧୀବର ଦେଲେ।
ହଁ।
ଯେତେବେଳେ ନାମଟିକୁ ଦେଇ ଦେଇଛନ୍ତି, ତାପରେ ଏବେ ଆସିବ ଟିକେ ଅର୍ଜୁନଙ୍କ କଥା, ଅର୍ଜୁନଙ୍କ ଘର ଆଡେ ଯିବା।
ଏବେ ଏବେ ଆମ ଆଡେ ବୁଲେଇଲ, ତା ସିଏ ପ୍ରଶ୍ନ ପଚାରିଲା, ତମେ ବୁଲି ବୁଲି ଆଇଲ ଆମ ଆଡେ, ଏବେ ବୁଲେଇକି ନେଇକି ତାଙ୍କ ଘର ଆଡେ ମାରିଦବ।
ଯ। ପୁରାଣଟାକୁ ଯୁଆଡେ ନେଲେ ହେଲେ ଅର୍ଜୁନଙ୍କ ଘର ଆଡେ ଯାଉଛି ଆଜ୍ଞା। ହଁ କୁହନ୍ତୁ କଣ କହୁଛନ୍ତି? ବୀରବର ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହ୍ୟାଲୋ।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଚିତ୍ର। ଚିତ୍ର।
ଆଜ୍ଞା ଅବିବାହୀ ସତ୍ୟବତୀଙ୍କୁ ହରିଲେ, ଆଜ୍ଞା ଅବିବାହୀ ସତ୍ୟବତୀଙ୍କୁ ହରିଲେ
ପରାଶର ମୁନି ନାବ ମଧୁର ହେ
ନାବ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଏକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ହଉ ହଉ।
ଏକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ।
ଜୟ ଜଗନ୍ନାଥ।
ଏକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ହେଲେ ଆଜ୍ଞା ଏ ସତ୍ୟବତୀ ଝିଅଟି ଦିନକର କଥା, ଝିଅକୁ 7 ବର୍ଷ ହେଇଯାଇଛି ସତ୍ୟବତୀକୁ। ଏ ସମୟରେ ଦିନେ ଧୀବରକୁ ଜ୍ୱର ହେଇଗଲା, ଏ କେଉଟଟାକୁ ଜ୍ୱର ହେଇଗଲା ମା ମାଉସୀ। ଏ ସମୟରେ ସତ୍ୟବତୀ କହିଲେ ବାପା, ଆମେ ତ ବାପା ଝିଅଟି ରହୁଛନ୍ତି, ତମେ ଯଦି ଯାଇକିରି ମାଛ ନ ମାରିକି ନ ଧରିକି ଆସିବ ତାହେଲେ ଆମେ ଚଳିବା କେମିତି, କେମିତି ବଞ୍ଚିବା?
ହଁ, ଖାଇବା କଣ, ବଞ୍ଚିବା କେମିତି,
ହେଲେ ତମକୁ ତ ଜ୍ୱର ହେଇଯାଇଛି, ତମେ ତ ଆଉ ଯାଇପାରିବ ନାବ ବାହିବାକୁ ତମେ ଆଉ ଯାଇପାରିବ ନାହିଁ।
ଆଚ୍ଛା। ଯାଇପାରିବନି। ହେଇଟି।
ତେଣୁ ମୁଁ ଯାଉଛି, ତମେ ଘରେ ଆଜି ରେଷ୍ଟ ନିଅ, ମୁଁ ଯାଉଛି ନାବ ବାହିବାକୁ।
ହଁ।
ଆଜ୍ଞା ନାବଟିଏ ଧରି ସତ୍ୟବତୀ ଚାଲିଗଲେ ନାବ ବାହିବାକୁ।
ନାବ ବାହିବାକୁ।
ହେଲେ ନାବ ବାହିବାକୁ ଗଲେ ସତ୍ୟବତୀ, ତାପରେ କଣ କଲେ?
କଣ କଲେ?
ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ନାବେ ବସିଛନ୍ତି। ବାତ ଘାତେ ଉଡ଼ିବାରୁ ସୁଜୀର୍ଣ୍ଣ ବସନ, ଯୌବନ ମୋହିତ ହେଲେ ତପଧନ। ଶୃଙ୍ଗାର ମାଗିଲେ ତାଙ୍କରି କାୟ, ଧୀବରି ଆଗରେ ମୁନି ହୋଇଲେ ବିନୟ।
ଶରବିଘାତ କରିଲା
ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ମାଗିଲେ ସେ ପରାଶର ବିଜୟୀ ବୀରବର। ଶୁଣ ମୋର ଉଦର ବିଜୟୀ ବୀରବର।
ଯେତେବେଳେ ସତ୍ୟବତୀ ନାବ ବାହିବା ସମୟରେ ଆଜ୍ଞା ପରାଶର ମୁନି ବୁଲି ବୁଲି ଆସିଲେ, ସେ କହିଲେ, ସତ୍ୟବତୀ, ଆଜି ତମ ବାପା ଆସିନାହାନ୍ତି କି?
ନାହିଁ ନାହିଁ।
ତୁ ଆସିଛୁ ମା?
ହଁ।
ତାହେଲେ ଗୋଟେ କାମ କରେ, ମତେ ଏ କୂଳରେ ନେଇକି ସେ କୂଳରେ ଟିକେ ଛାଡ଼ିଦେ।
ହଁ ହଁ ହଁ।
ସତ୍ୟବତୀ କହିଲେ, ନିଶ୍ଚୟ ହେ ଋଷି ପୁଙ୍ଗବ, ଆପଣ ବସନ୍ତୁ, ମୁଁ ତ ନାବ ବାହିବାର ଜାଣିନି, ମୁଁ ଟିକେ ଟିକେ ଶିଖୁଛି। ଆପଣ ବସନ୍ତୁ, ମୁଁ ତୁମକୁ ନେଇ ଏ ପାରିରୁ ସେ ପାରିରେ ନେଇକି ଛାଡ଼ିଦେବି।
ଛାଡ଼ିଦେବି।
ଆଜ୍ଞା ଯେତେବେଳେ ପରାଶର ମୁନି ନାବ ମଧ୍ୟରେ ବସିଛନ୍ତି, ଏହି ସମୟରେ ଏ ତ ନଦୀରେ ବହୁତ ଗୁଡ଼ାଏ ପବନ ବହୁଥିଲା। ଏ ଯୋଉ 7 ବର୍ଷର ଝିଅଟି ଆଜ୍ଞା ଛିଟକନାଟିଏ ପିନ୍ଧିଛନ୍ତି, ସେ କ'ଣ କଲେ, ଜୋହର ପବନ ହେବା ଦ୍ୱାରା ସତ୍ୟବତୀଙ୍କର କପଡ଼ାଟା ଟିକେ ଉଡ଼ିକିରି ଚାଲି ଯାଇଛି। ଏ ସମୟରେ ସେ ଋଷି କ'ଣ କଲେ, ତାଙ୍କର ଜାନୁ ଯୌବନକୁ ଦେଖିଦେଲେ ସତ୍ୟବତୀଙ୍କର। ଯେତେବେଳେ ଜାନୁ ଯୌବନକୁ ଦେଖି ଯାଇଛନ୍ତି ପରାଶର ଋଷି, କହିଲେ, ସତ୍ୟବତୀ, ମତେ ଟିକେ ଶୃଙ୍ଗାର ଦିଅ, ଅର୍ଥାତ ମୋ ସହିତ ଟିକେ ତମେ ପ୍ରୀତି କର,
ମୋ ସାଙ୍ଗରେ ଟିକେ ପିଟ।
ଏ ସମୟରେ ସତ୍ୟବତୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ତମେ କେତେ ବଡ କଥାଟି କହୁଛ। ସତ୍ୟବତୀ ବୋଲେ, ନ କହ ଏମନ୍ତ, ଆକାଶରେ ଚାହିଁଛନ୍ତି ନିରତ, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ବିବାହୀ।
ଏଡ଼େ
ପାପ ଆଶା ନବଳା ଜ୍ୟୋତି, ସହି ନ ପାରିବ ଏହି ଧର୍ମ ନାବ ଏଇ ଭାସେ ଜଳର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଧରିତ୍ରୀ, ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ଆଜ୍ଞା ପରାଶର ଋଷି ଶୃଙ୍ଗାର ମାଗିଛନ୍ତି, ସତ୍ୟବତୀ କହିଲା, ହେ ଋଷି ପୁଙ୍ଗବ, ତମେ କେତେ ବଡ କଥାଟି କହୁଛ।
କି ଅନ୍ୟାୟ କଥା!
ଅନ୍ୟାୟ କଥା। ଆକାଶରେ ଚାହିଁଛନ୍ତି ସବିତା। ଆକାଶରେ 33 କୋଟି ଦେବତା ଚାହିଁ ରହିଛନ୍ତି।
ସବିତା ମାନେ ସୂର୍ଯ୍ୟ, ସୂର୍ଯ୍ୟଦେବ ଚାହିଁଛନ୍ତି।
ସୂର୍ଯ୍ୟ ଦେବତା ଚାହିଁଛନ୍ତି।
ପୁଷ୍ପବତୀ ନୁହେଁ ବାଳିକା ମୁହିଁ।
ମୁଁ ଗୋଟେ ଛୋଟିଆ ଝିଅଟିଏ, ତମେ ମତେ ଶୃଙ୍ଗାର ମାଗୁଛ, ପୁଣି ଧର୍ମର ନାବ ଚାଲିଛି, ଏ ନାବ ଉପରେ ତମେ ମତେ ଶୃଙ୍ଗାର ମାଗୁଛ। ଯେତେବେଳେ ଆଜ୍ଞା ସତ୍ୟବତୀ ନାବ ବୋଲିକି ବାରଣ କଲେ, ଋଷି କଣ କଲେ?
କଣ କଲେ?
ନାବ ବୋଲି ଯୋଉ ବାରଣ କଲେ, ମନ୍ତ୍ରେ ମୁନି କୁଟୀରେ କରଚିଲେ, ଯୋଗ ବଳେ କଲେ ନବଯୁବା, ବିନୟ କହିଲେ ତୁ ସୁରତି ଦେବା। ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନୀରଜ, ଆୟୁ ହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା ଯେତେବେଳେ ସତ୍ୟବତୀ ନାବ ବୋଲିକି ଯେତେବେଳେ ବାରଣ କଲେ, ଋଷି କଣ କଲେ? ସାଙ୍ଗେ ସାଙ୍ଗେ କମଣ୍ଡଳରୁ ଜଳ ଟିକେ କାଢି ମନ୍ତ୍ରପୂତ କରି ଛିଞ୍ଚି ଦେଲେ। ସାଙ୍ଗେ ସାଙ୍ଗେ ଗୋଟେ କୁଟୀରଟିଏ ନିର୍ମାଣ କରିଦେଲେ। ତାପରେ ପୁଣି କହିଲେ, ସତ୍ୟବତୀ, ଏଥର ମତେ ଟିକେ ଶୃଙ୍ଗାର ଦିଅ।
ଗୋଟେ ରୁମ ବନିଗଲା। ଏଥର ହଁ।
ଏ ସମୟରେ ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଇଏ ତ ବାଳିକା ବୋଲିକିରି କହିଛନ୍ତି, ମୁଁ ଗୋଟେ ଛୋଟ ଝିଅ, 7 ବର୍ଷର ବାଳିକାଟିଏ, ମୋ ସହିତ କିପରି ତମେ ଶୃଙ୍ଗାର କରିବ?
ପୁଙ୍ଗବ, ହଁ। ହଁ। କେମିତି କହୁଛୁ ରେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ନବଯୁବା କରିଦେଲେ।
ହଁ।
ଏ ଯୋଉ 7 ବର୍ଷର ଝିଅଟିଏ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ 17 ବର୍ଷ 16 ବର୍ଷିଆ ଝିଅଟିଏ
ସେତେବେଳେ ମନ୍ତ୍ର ଦ୍ୱାରା ସବୁ ସମ୍ଭବ ହେଇପାରୁଥିଲା, ଅସମ୍ଭବ ଯା
ସାଙ୍ଗେ ସାଙ୍ଗେ ମନ୍ତ୍ରପୂତ କରିକି ଆଜ୍ଞା ବଡ କରିଦେଲେ।
ବଡ କରିଦେଲେ।
ପୁଣି ଥରେ ଯେତେବେଳେ ଶୃଙ୍ଗାର ମାଗିଲେ, ସତ୍ୟବତୀ କହିଲା, ଦିନ ବେଳେ ଶୃଙ୍ଗାର କଲେ ପୁରୁଷକୁ ହାନି ହୁଏ।
ହଁ।
କାହିଁକି? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଛନ୍ତି। କଣ ବୋଲି ଲେଖିଛନ୍ତି?
କଣ ବୋଲି?
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷଙ୍କୁ ହୁଏ ହାନି।
ଆହେ।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିନେ ମୟୂର ମୟୂରୀ ଦିବସରେ ପ୍ରୀତି କରେ, ଦିନେ ମୟୂର ମୟୂରୀ ଦିବସରେ ପ୍ରୀତି କରେ, ଦୁର୍ଗା ତାଙ୍କୁ ଶାପ ଦେଲେ, ଦୁର୍ଗା ତାଙ୍କୁ ଶାପ ଦେଲେ, ତାରେ ତ ହୋଇଲା ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ। ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ, ଗୌତମ ଶାପ ଦେଲେ, ଗୌତମ ଶାପ ଦେଲେ, ହୋଇଲା ସହସ୍ର ଯୋନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଯେବେ ଶୁଣିବେ ଅନେକ ଅଧିକାର ଦେବେ, ଜଟିଳା ଯେବେ ଶୁଣିବେ ଅନେକ ଅଧିକାର ଦେବେ, ଉପେନ୍ଦ୍ର ଭଞ୍ଜ ଭଣି, ଉପେନ୍ଦ୍ର ଭଞ୍ଜ ଭଣି, ସୁରୁଚିର ମଣି ମଣି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନେ, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷଙ୍କୁ ହୁଏ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନେ, ପାହିଲା ରଜନୀ ଶ୍ୟାମ।
ଆଜ୍ଞା, ଏହି ପ୍ରକାର ଆମର ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି ଯେ ଦିବସରେ ପ୍ରୀତି କଲେ ପୁରୁଷକୁ ହାନି ହୁଏ। ଏ କଥା ସତ୍ୟବତୀ କହିଲେ ଯେତେବେଳେ
ଋଷିଙ୍କୁ କହିଲେ,
ଋଷିଙ୍କୁ ଯେତେବେଳେ କହିଲେ, ଋଷି କହିଲେ ଦିବସରେ ପ୍ରୀତି କଲେ ପୁରୁଷକୁ ହାନି ହୁଏ ତ ଋଷି କଣ କଲେ?
କଣ କଲେ?
ଦିବା ବୋଲି ଯେଉଁ ବାରଣ କଲେ ଆଜ୍ଞା, ଦିବା ବୋଲି ଯେଉଁ କଲେ ବାରଣ, କୁହୁଡ଼ି ଜାତ କଲେ ତତକ୍ଷଣ, ଚତୁର୍ଦିଗେ ଘୋଟିଗଲା ଅନ୍ଧାର। ମୁନି କହିଲେ ତୁ ସୁଦୟା କର। ଧୀବରି ବୋଲେ ମୁଁ ଜାତିର ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର। ହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଏ ପାତାଲା ବାବୁ ରେ, ପାତାଲା ବାବୁ। ଆଜ୍ଞା, ଯେତେବେଳେ ଦିନ ବୋଲି ବାରଣ କଲେ, ଋଷି କଣ କଲେ? ସାଙ୍ଗେ ସାଙ୍ଗେ କମଣ୍ଡଳରୁ ଜଳଟିଏ କାଢିଲେ, ମନ୍ତ୍ରପୂତ କରି ଛିଞ୍ଚି ଦେଲେ। କଣ ହେଲା? ଚାରିଆଡେ ଆଜ୍ଞା ଅନ୍ଧକାର ଘୋଟିଗଲା, ଅର୍ଥାତ କୁହୁଡି ଜାତ ହୋଇଗଲା। କୁହୁଡି ହେଲେ ଚାରିଆଡେ ଅନ୍ଧାର ଦେଖାଯାଉଛି। ପୂର୍ବରେ ଆଜ୍ଞା କୁହୁଡି ନଥିଲା, ସେହି ଦିନ ଠାରୁ କୁହୁଡି ଜାତ ହେଲା।
ଜାତ କରିଦେଲେ,
ଚାରିଆଡେ ଅନ୍ଧକାର କରିଦେଲେ ଋଷି।
କିଏ କାହାକୁ ଆଉ ଦେଖିପାରିବେନି ଯେମିତି।
ଯେତେବେଳେ ଶୃଙ୍ଗାର ମାଗିଲେ, ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ମୁଁ ତ ଜାତିରେ ହୀନ, ମୁଁ କେଉଟ ପିଲାଟା, ଦିନ ସାରା ମୁଁ ଯୋଉ ମୀନ ଗୁଡାକ ମାରୁଛି, ମାଛ ଧରି ଧରି ମୋ ଦେହଟା, ମୋ ଶରୀରଟା ଦୁର୍ଗନ୍ଧ ହେଉଛି।
ତୋ ଦେହଟା କଣ ହଉଛି ଲୋ ଝିଅ?
ଖାଲି ଆମିଷ ଗନ୍ଧ କରୁଛି।
ଗନ୍ଧୁଛି।
ହଉ, ଆଇଁଷ ଗନ୍ଧିଲେ ଗନ୍ଧୁ, ମୁଁ ଚଳେଇ ଦେଇ, ମୁଁ ହେଲେ ଆଇଁଷିଆ ବାବାଜୀଟା।
କେଡେ ଅଲାଜୁ ଗୋଟେ।
ତମେ ମୋ ସହିତ କିପରି ଶୃଙ୍ଗାର କରିବ? ଯେତେବେଳେ ସତ୍ୟବତୀ କହିଲେ, ମୁଁ ଜାତିରେ ହୀନ, ଦିନ ସାରା ବୋଲି ମାରଇ ମୀନ, ମୋ ଶରୀରଟା ଖାଲି ଦୁର୍ଗନ୍ଧ ହେଉଛି। ଯେତେବେଳେ ଏକଥା ଧୀବରି କହିଦେଇଛନ୍ତି, ଋଷି କଣ କଲେ?
କଣ କଲେ?
ମନ୍ତ୍ର କମଣ୍ଡଳୁ ବାରି ଅତି ରୂପବତୀ ହୋଇଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟିଏ, ଯୋଜନ ଯୋଜନେ ବାସ ଚହଟି, ଯୋଜନ ଗନ୍ଧା ନାମ ତାକୁ ଦେଲେ, ଅତି ସାଦରେ ମୁନି କୋଳେ ଧରିଲେ। ଧୀବରୀ ସଙ୍ଗତେ କଲେ ଶୃଙ୍ଗାର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଅଟନ୍ତି। ଅଭିବାହୀ ହରିବାରୁ ସେ ଉତ୍ପତ୍ତି।
ଏବେ ତୁମେ
କରୁଛ ନାସ୍ତି, ସୁଭଦ୍ରାଙ୍କୁ ରଖ ଇନ୍ଦ୍ର ସନ୍ତତି।
ଆରେ
ଶିବରାମ କହେ ଭାରତ ସାର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ
ବୀରବର।
ରୋହି। ସତ୍ୟବତୀ ଯେତେବେଳେ କହିଦେଲେ ମୋ ଶରୀରଟା ଦୁର୍ଗନ୍ଧ ହେଉଛି ବୋଲି, ଋଷି କଣ କଲେ? ସାଙ୍ଗେ ସାଙ୍ଗେ ମନ୍ତ୍ରପୂତ କରି କମଣ୍ଡଳରୁ ଜଳ ଟିକେ କାଢି ଛିଞ୍ଚି ଦେଲେ ଗୋ ମା।
ହଁ।
ଅତି ରୂପବତୀ ହୋଇଗଲେ।
ଆଚ୍ଛା।
ତାଙ୍କ ଶରୀରରୁ ଏମିତି ସୁଗନ୍ଧ ବାହାରିଲା, ଯୋଜନ ଯୋଜନେ ମାନେ ଚାରିଆଡେ ବାସ୍ନାଟା କମ୍ପି ଉଠିଲା ଗୋ ମା।
ହଁ। ଉଠିଲା।
ଯୋଜନ ଗନ୍ଧା ବୋଲି ତାକୁ ନାମ ଦେଲେ। ଅତି ସାଦରରେ ମୁନି କୋଳରେ ଧରିଲେ।
ଧରିଲେ।
ଧୀବରୀ ସଙ୍ଗତେ ପ୍ରୀତି କରିବାରୁ ଆଜ୍ଞା ବ୍ୟାସ ଋଷି ଜନ୍ମ ହେଲେ।
ନଦୀ ମଝିରେ।
ହଁ, ନଦୀ ମଝିରେ। ସେ କହିଛି ପରା କା ମାକୁ କିଏ କୋ ମଝିରେ କରିଥିଲା, ତାହିଁରୁ ପୁଣି ଉତ୍ତମ ପିଲା ଜନ୍ମ ହେଇଥିଲା।
ହଁ।
ସେ ଉତ୍ତମ ପିଲାଟା କିଏ? ବ୍ୟାସ ଋଷି।
କିଏ ହେଲା?
ନ ଜନ୍ମ ହେଇଥିଲେ 18 ଖଣ୍ଡ ମହାଭାରତ କେମିତି ଲେଖିଲେ ରେ
ଯିଏକି 18 ଖଣ୍ଡ ମହାଭାରତ ଲେଖିଛନ୍ତି ଯିଏ ବ୍ୟାସ ଋଷି, ସେ ଜନ୍ମ ହେଇଛନ୍ତି ଗୋଟେ କୈବର୍ତ୍ତୀ ଗର୍ଭରୁ।
ହଁ,
ଆଙ୍କର ବଂଶର କଥା ଗୁଡାକ କହିଲେ ଲଜ୍ଜା ଲାଗୁଛି।
କଣ
ହେଲା କିରେ?
କିଏ କେଳୁଣୀକି ହରଣ କରିଛନ୍ତି, ହଁ, କିଏ ହାଡି
ତା ନାଁ କଣଟା କହିବାରୁ? ଫାଷ୍ଟରୁ କଣ ନାଁ ଥିଲା ବ୍ୟାସ ଋଷିଙ୍କର?
କୃଷ୍ଣ ତାପେ?
ଏ
କୃଷ୍ଣ
ଦ୍ୱପାୟନ।
କୃଷ୍ଣ ଦ୍ୱୈପାୟନ।
ହଁ, କୃଷ୍ଣ କୃଷ୍ଣ ତାପାଳନ।
କୃଷ୍ଣ
କୃଷ୍ଣ ଦୀପରେ ଜନ୍ମ ହେଇଥିଲେ ରେ।
କୃଷ୍ଣ ଦ୍ୱୈପାୟନ ହେଲା, ଦ୍ୱୈପାୟନ
କୃଷ୍ଣ ଦୀପରେ ଜନ୍ମ ହେଇଥିବା ଯୋଗୁ ତାଙ୍କ ନାଁଟା ଥିଲା, ପରେ ହେଇଗଲା ବ୍ୟାସ ଋଷି।
ବ୍ୟାସ ଋଷି 18 ଖଣ୍ଡ ମହାଭାରତ ଲେଖିଲେ।
ହଁ
ଆଙ୍କର ବଂଶଟା ବ୍ରହ୍ମାଙ୍କର ଜାତ ହେଇଛି ଆଜ୍ଞା।
ହଁ
ଆଙ୍କର ସବୁ ବାପା ଗୁଡାକ ବ୍ରାହ୍ମଣ,
ହଁ
ହଁ ହଁ, କୁହ କୁହ କୁହ।
କିନ୍ତୁ ଆଙ୍କୁ କେଳା ପିଲା କହିଲେ ହବ, ଆଙ୍କୁ ହାଡି ପିଲା କହିଲେ ହବ,
ହଁ,
ହଁ
ଆଙ୍କୁ ବେଶ୍ୟା ପୁତ୍ର କହିଲେ ମଧ୍ୟ ହବ।
ହଁ,
ମାଙ୍କଡର ଭାଇ କହିଲେ ହବ।
ନାଇଁ ନାଇଁ, ସବୁ ଆଙ୍କର ବଂଶରେ ଆଜ୍ଞା ସେମିତି ସବୁ ହେଇଛି।
ଚଣ୍ଡାଳ ପିଲା କହିଲେ ହବ। ସବୁ
ସେ କେମିତି କହୁଛୁ ଦେଖ, ତାକୁ କିଛି କହୁନୁ। ହଁ,
ହେଲା।
ହେଲା କି ତୋର ପ୍ରଶ୍ନର ଉତ୍ତର ହେଲା?
ହେଲା ହେଲା, ପାଇଲା।
ମନ ପାଇଲା? ପଇସା ଦେଇ ପକା।